ଦୁବାଇରେ ଏସିଆ କପ୍ ଫାଇନାଲ ଫାଇଟ୍ ଏବଂ ଭାରତ 5 ୱିକେଟ୍ରେ ବିଜୟ ଲାଭ କରିଛି। ବର୍ତ୍ତମାନ ସମୟର ବଡ଼ ଖବର, ଯାହା ଉପରେ ଦେଶବାସୀଙ୍କ ନଜର ଥିଲା, ତମାମ କ୍ରିକେଟ ପ୍ରେମୀଙ୍କ ନଜର ଥିଲା। ପାକିସ୍ତାନ ଠାରୁ 5 ୱିକେଟ୍ରେ ବିଜୟ ଲାଭ କରିଛି ଭାରତ। ତା ସହିତ ନବମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି ଦଳ। ଆଜି ଦିନ ତମାମ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। କ୍ରିକେଟ ପଣ୍ଡିତମାନେ ଅନେକ ଆକଳନ କରୁଥିଲେ ଏବଂ ଏସବୁ ଭିତରେ ଅପରାଜୟ ରହି ଟିମ୍ ଇଣ୍ଡିଆ ନବମ ଥର ପାଇଁ ଏସିଆ କପ୍ ହାତେଇଛି। ଭାରତ ଆଗରେ 147 ରନ୍ର ଟାର୍ଗେଟ ଥିବାବେଳେ ଭାରତ ମାତ୍ର 5ଟି ୱିକେଟ୍ ହରାଇ 19.4 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ତିଲକ ବର୍ମା ସର୍ବାଧିକ 69 ରନ୍ର ଇନିଂସ ଖେଳିଛନ୍ତି ଏବଂ ତିଲକ ବର୍ମାଙ୍କ ଇନିଂସକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ରହିବ, କାରଣ ଭାରତୀୟ ଖେଳାଳି ପ୍ରଥମ ସଅଳ ତିନିଟି ୱିକେଟ୍ ପକାଇଥିଲେ। ତାପରେ ଟିମ୍ ଇଣ୍ଡିଆ ଗୋଟେ ପ୍ରକାର ଚାପକୁ ଆସିଯାଇଥିଲା ଏବଂ ପୁରା ସ୍ଥିତିକୁ ସମ୍ଭାଳି ନେଇଥିଲେ ତିଲକ ବର୍ମା, ସଞ୍ଜୁ ସାମସନ ଏବଂ ଶିଭମ ଦୁବେ। ଶେଷରେ 19.4 ବଲ୍ରେ 4 ବଲ୍ ଖେଳି ଭାରତ 150 ରନ୍ ସଂଗ୍ରହ କରିନେଇଛି, ଅର୍ଥାତ୍ 5 ୱିକେଟ୍ରେ ଏସିଆ କପ୍ ଜିତିଛି ଟିମ୍ ଇଣ୍ଡିଆ ଏବଂ ଦେଶକୁ ନବମ ଥର ପାଇଁ ଏସିଆ କପ୍ ଆସିବା ପାଇଁ ଯାଉଛି। ଫାଇନାଲରେ ପାକିସ୍ତାନକୁ ହରାଇଛି ଭାରତ। ଲଗାତାର ଭାବରେ ଆମେ ଦେଖିଲେ ଲିଗ୍ ପର୍ଯ୍ୟାୟରେ, ସୁପର ଫୋରରେ ଏବଂ ପାକିସ୍ତାନକୁ ଫାଇନାଲରେ ଏଭଳି ଭାବରେ ହ୍ୟାଟ୍ରିକ୍ ପରାସ୍ତ କରିଛି ଭାରତ ଏବଂ ତାପରେ ସାରା ଦେଶରେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇଛି। କେଉଁଠି କିଭଳି ଭାବରେ ଏହି ବିଜୟକୁ